ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ହିତାଧିକାରୀମାନେ କହୁଛନ୍ତି ଯେ ତାଙ୍କର FTO ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପେମେଣ୍ଟ ମିଳିନାହିଁ। ଏଠି ଆପଣଙ୍କୁ ମୁଁ କହି ରଖୁଛି, ଏବେ ଯେଉଁ ପେମେଣ୍ଟ କରାଯାଉଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ବା DBT ବା ଆଧାର ବେସ୍ ମାଧ୍ୟମରେ ପେମେଣ୍ଟ କରାଯାଉଛି। ଯଦି ଆପଣଙ୍କର ଉଦାହରଣ ସ୍ୱରୂପ ଆପଣଙ୍କୁ ମୁଁ କହୁଛି, ଯଦି ଆପଣଙ୍କର ଦୁଇ ତିନିଟି ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ, କିନ୍ତୁ ଆପଣଙ୍କର ସବୁ ବ୍ୟାଙ୍କରେ ଆଧାର କାର୍ଡ଼ ଦେଇଥିବେ, କିନ୍ତୁ ଆଧାର ଲିଙ୍କ ଗୋଟିଏ ବ୍ୟାଙ୍କରେ ହିଁ ହୋଇଥାଏ। ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫର୍ମ ଆପ୍ଲାଏ କଲାବେଳେ ଯଦି ଆପଣଙ୍କର ଇଣ୍ଡିଆନ୍ ବ୍ୟାଙ୍କ ଦେଇଛନ୍ତି, କିନ୍ତୁ ଆପଣଙ୍କର ସେ ବ୍ୟାଙ୍କରେ ଲିଙ୍କ ନ ହୋଇ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ସହିତ ଯଦି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଥିବ, DBT link, ତେବେ ଆପଣଙ୍କର ପେମେଣ୍ଟଟି ସେଇ ଷ୍ଟେଟ୍ ବ୍ୟାଙ୍କକୁ ପଳାଇଯିବ, ଆପଣଙ୍କର ଇଣ୍ଡିଆନ୍ ବ୍ୟାଙ୍କକୁ ଆସିବ ନାହିଁ। ତେବେ ଆପଣଙ୍କର ପେମେଣ୍ଟଟି କେଉଁ ବ୍ୟାଙ୍କକୁ ଯାଇଛି, ଆପଣଙ୍କର କେମିତି ଆପଣଙ୍କର FTOଟି ଚେକ୍ କରିପାରିବେ ଆପଣଙ୍କ ନିଜର ମୋବାଇଲ ଫୋନ୍ ମାଧ୍ୟମରେ, ଏବେ ଭିଡ଼ିଓ ଆପଣ ଜାଣିବାକୁ ପାଇବେ। ତେବେ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲରେ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଦେବେ ଅନ୍ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣଙ୍କର କୌଣସି ମୋବାଇଲ ବା କମ୍ପ୍ୟୁଟର ଏକ କୌଣସି କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କରି ଆପଣ ଟାଇପ୍ କରିନେବେ PMAYG। Type କରି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମେ ଏକ ଲିଙ୍କଟି ଶୋ କରିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଫିସିଆଲି ୱେବସାଇଟ୍କୁ ଆସିଯିବେ। ଏଠି ଆପଣଙ୍କୁ ମୁଁ କହି ରଖୁଛି, ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ର ମିଳିଥିଲା, ସେ ୱାର୍କ ଅର୍ଡ଼ର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଥିଲା, ସେ ରେଜିଷ୍ଟ୍ରେସନ୍ ନମ୍ବର ମାଧ୍ୟମରେ ଆପଣଙ୍କର ଷ୍ଟାଟସ୍ଟି ଆପଣ ଚେକ୍ କରିବେ, FTOଟି ଚେକ୍ କରିପାରିବେ। ଯଦି ଆପଣଙ୍କର ୱାର୍କ ଅର୍ଡ଼ର ଅଛି, ୱାର୍କ ଅର୍ଡ଼ରରୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଟାଇପ୍ କରି ଲେଖି ନିଅନ୍ତୁ। ଯଦି ଆପଣଙ୍କର ନାହିଁ, ଆପଣ କେମିତି ଚେକ୍ କରିପାରିବେ ତାହା ବି ଆପଣଙ୍କୁ ମୁଁ କହୁଛି। ଏଠି ଆପଣ ଦେଖିବେ, ଅଫିସିଆଲି ୱେବସାଇଟ୍କୁ ଆସିଗଲା ପରେ ଏଠି ଦେଖନ୍ତୁ, ଆପଣ ଯଦି ୱାର୍କ ଅର୍ଡ଼ର କେମିତି ଡାଉନଲୋଡ଼ କରିବା ଯଦି ଜଣା ନାହିଁ, ମୋର ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି। ଆପଣଙ୍କର ୱାର୍କ ଅର୍ଡ଼ର କେମିତି ଡାଉନଲୋଡ଼ କରିବେ, ସେ ଭିଡ଼ିଓ ମୁଁ ଦେଇଦେଇଛି, ସେଠୁ ଆପଣ ଡାଉନଲୋଡ଼ କରିପାରିବେ ଦେଖିକି। ଆପଣଙ୍କର ଡାଇରେକ୍ଟ ଯଦି ଅଫିସିଆଲି ୱେବସାଇଟ୍କୁ ଆସିବେ, ତାହାର ବି ମଧ୍ୟ ଲିଙ୍କ ଅଫିସିଆଲି ମୋର ଏଇ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠୁ ଚାହିଁଲେ ଡାଇରେକ୍ଟ ଅଫିସିଆଲି ୱେବସାଇଟ୍କୁ ଆସିପାରିବେ। ଏଠି ଆସିଲା ପରେ ଦେଖିବେ, ଆୱାର ସଫ୍ଟ ଯେଉଁ ଅଛି, ତାହା ଉପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଯେଉଁ ରିପୋର୍ଟ ଅଛି, ସେ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିବେ। ରିପୋର୍ଟ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଆଉ ଗୋଟେ ପେଜ୍ଟି ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଏଠି ବହୁତ ସାରା ଅପସନ୍ ଅଛି, ବହୁତ ସାରା ଅପସନ୍ ଦେଖେଇବ ଆପଣଙ୍କୁ। ଆପଣ କ'ଣ କରିବେ? ତଳକୁ ପୁରା ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ଏ ବି ସି ବହୁତ ସାରା ଅପସନ୍ ଅଛି। ଆପଣ ଏଫ୍ ସେକ୍ସନ୍ରେ, ଏଫ୍ ଯେଉଁ ଅଛି, ଏଫ୍ ସେକ୍ସନ୍ରେ ଆପଣ ଦେଖନ୍ତୁ FMS report. ଆପଣ FMS reporter 3 number ଅପସନ୍ରେ ଦେଖିବେ beneficiary registered account and verified। ତାପରେ ଆପଣ କ୍ଲିକ୍ କରିବେ। ତାପରେ ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଏଠି ତ ସିଲେକ୍ସନ୍ ଫିଲ୍ଟର ଅପସନ୍କୁ ଆପଣ ଆସିଯାଉଛନ୍ତି। ଏଠି PMAYG already ଆପଣଙ୍କର ସିଲେକ୍ଟ ହେଇକି ଅଛି। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସିଲେକ୍ଟ ହେଇଛି। ଆକୁ ଆପଣ କିଛି ଚେଞ୍ଜ ଚାଞ୍ଜ କରିବେ ନାହିଁ। ତାପରେ ଏଠି ଦେଖନ୍ତୁ ଅଲ୍ ଷ୍ଟେଟ୍, ଅଲ୍ ଷ୍ଟେଟ୍ରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିନେବେ। ମୁଁ ଏଠି ଷ୍ଟେଟ୍ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ମୁଁ ଏଠି ଡିଷ୍ଟ୍ରିକ୍ଟ ଦେଇଦେଉଛି। ତାପରେ ଆପଣଙ୍କର ବ୍ଲକ୍ ଦେଇନେବେ। ମୁଁ ବ୍ଲକ୍ଟା ଏଠି ଦେଇଦେଉଛି। ତାପରେ ଆପଣଙ୍କର ଯେଉଁଟାକି ଗ୍ରାମ ପଞ୍ଚାୟତ, GP ଗ୍ରାମ ପଞ୍ଚାୟତଟି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ଏଠି ତଳକୁ ଟିକେ ସ୍କ୍ରୋଲ୍ କରିଦେବେ। ଦେଖିବେ, ଏଠି ଆପଣଙ୍କର ଯେଉଁ ମ୍ୟାଥଟି ଆସିଛି, ଏ ମ୍ୟାଥଟି ଆପଣ ସଠିକ୍ ଭାବରେ ଫିଲ୍ଅପ୍ କରିନେବେ। ଯେହେତୁ ମୋର ପ୍ଲସ୍ ଅଛି, ଆପଣ ମାଇନସ୍ ଆସିପାରେ, ଅଲଗା କିଛି ବି ଆସିପାରେ। ଆପଣ ସଠିକ୍ ଭାବରେ ଏ ମ୍ୟାଥଟି ଆପଣ ଫିଲ୍ଅପ୍ କରିନେବେ। ଚାଲନ୍ତୁ, ମ୍ୟାଥଟି ମୁଁ ଫିଲ୍ଅପ୍ କରିନେଉଛି। ମ୍ୟାଥଟି ଫିଲ୍ଅପ୍ କରିସାରିଲା ପରେ ଆପଣ ଯେଉଁ ସବମିଟ୍ ଅଛି, ଏହି ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କର ପଞ୍ଚାୟତର ଯେତିକ ସବୁ ଲିଷ୍ଟ ଥିବ, ତାହାର ଏଠି ଶୋ କରିନେବ। ଏଠି ଦେଖନ୍ତୁ, ଫାଷ୍ଟ ଆପଣ ସିରିଏଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର କହିବା କଥା, ଏଇ ସବୁ ରେଜିଷ୍ଟ୍ରେସନ୍ ନମ୍ବର, ଆପଣ ଏଇଠୁ ରେଜିଷ୍ଟ୍ରେସନ୍ ନମ୍ବର ପାଇଯିବେ। ତାପରେ ବେନିଫିସିଆରୀ ନେମ୍, ଆପଣଙ୍କ ନାମ ସେଇଠୁ ପାଇଯିବେ। ତାପରେ bank name, status, reject reason ଅଛି। ଯଦି ଏଇ ଏତେ ପେଜ୍ ଭିତରୁ, ଏତେ ନାଁ ଭିତରୁ ଯଦି ଆପଣଙ୍କ ନାଁ ଆପଣ ପାଉନାହାନ୍ତି, ଆପଣ କେମିତି ଚେକ୍ କରିବେ, ଆପଣ ତାହା ବି ଆପଣଙ୍କୁ କହୁଛି। ଏଠି ଆପଣ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ଥ୍ରୀ ଡଟ୍ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଫାଇଣ୍ଡ ଯେଉଁ ପେଜ୍ ଅଛି, ଫାଇଣ୍ଡ ପେଜ୍ ଉପରେ ଆପଣ କ୍ଲିକ୍ କରିକିନା ଆପଣଙ୍କ ନାଁଟି ଆପଣ ଚେକ୍ କରିନେବେ। ମୁଁ ଏଠି ଜଷ୍ଟ ମୁଁ ଆପଣଙ୍କୁ ଜଣଙ୍କୁ ମୋର ଚେକ୍ କରିକି କହିଦେଉଛି। ମୁଁ ଜଷ୍ଟ ଜଣଙ୍କର ନାଁ ଏଠି ଇଏ କରିଦେଲି। ମୁଁ ନକୁଳ ବୋଲି ମୁଁ ଲେଖିଦେଇଥିଲି। ଦେଖ, ନକୁଳ କଲା ତାପରେ ଏଠି ହାଇଲାଇଟ୍ ହେଇକି ସେ ଲୋକଙ୍କର ଏଠି ନାଁଟି ଆସିଯାଉଛି। ଆପଣ ଏଇଭଳି ଭାବେ ଆପଣଙ୍କର ଯେଉଁଟାକି ହାଇଲାଇଟ୍ କରି ଆପଣଙ୍କର ନାଁ ବି ଆପଣ ଚେକ୍ କରିପାରିବେ। ତ ଏଠି ଆପଣଙ୍କ ନାଁ ବି ଆପଣ କେମିତି ସର୍ଚ୍ଚ କରିପାରିବେ, ତାହା ଆପଣଙ୍କୁ କହିଲି। ତାପରେ ଏଠି ଆପଣ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଯେଉଁ ସ୍କ୍ରୋଲ୍ କଲା ପରେ ଏଠି ବହୁତ ସାରା ଲିଷ୍ଟ ରହୁଛି, ସେଠୁ ଆପଣ ଚେକ୍ କରିପାରିବେ।
ଏଠି ଯେଉଁ ଲିଷ୍ଟ ଆସିଲା, ଏଠି ଦେଖନ୍ତୁ, ବହୁତ ଲୋକଙ୍କର ଏଠି କ'ଣ ହେଇଛି ନା ତାଙ୍କର ବେନିଫିସିଆରୀ ଏଠି ତାଙ୍କର ନାଁ ରହିଛି, କିନ୍ତୁ ତାଙ୍କର ଏଇ ଯେଉଁ ନାଁ ରହିଛି, ତାଙ୍କର ରେଜିଷ୍ଟ୍ରେସନ ନମ୍ବର ରହିଛି, ବ୍ୟାଙ୍କ ନାଁ ଷ୍ଟାଟସ୍ ଏଠି ଶୋ କରୁନି। କାରଣ ତାଙ୍କର କୌଣସି କାରଣବଶତ ଯୋଗୁଁ ତାଙ୍କର ଯେଉଁ ପେଣ୍ଡିଂ ରହିଥିବା କିଛି ଡକ୍ୟୁମେଣ୍ଟ ନେଇ ନ ଦେଇପାରିଥାନ୍ତି, କିଛି କାରଣବଶତ ଯୋଗୁଁ ଯାହାକି ତାଙ୍କର ପେଣ୍ଡିଂ ରହିଛି। ତେବେ କେଉଁମାନଙ୍କର ଭେରିଫାଇଡ଼ ହେଇଛି କେମିତି? ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣ ଯେଉଁ ଭେରିଫାଇଡ଼ ହେଇଛି ସେମାନଙ୍କର ମୁଁ ଦେଖାଇ ଦେଉଛି। ଏଠି ଜଣଙ୍କର ଭେରିଫାଇଡ଼ ହେଇଛି, କିନ୍ତୁ ତାଙ୍କର ବ୍ୟାଙ୍କ ନାଁ କିଛି ଏଠି ଶୋ କରୁନି। ତେବେ ତାଙ୍କର ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଥାଏ, ସେମିତି ବ୍ୟାଙ୍କ ନାଁ ଏଠି ଆଡ଼୍ କରାଯାଇ ନାହିଁ। ସେଇଭଳି ଭାବେ ଆପଣଙ୍କର ଏଫ୍ଟିଓ କେମିତି ଚେକ୍ କରିବା ପାଇଁ ଏଠି ଯେଉଁ ଆସିଛି ଜଣଙ୍କର, ମୁଁ ଏଠି ଦେଖାଇ ଦେଉଛି। ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ଜେନା ବୋଲି ତାଙ୍କର ତା ନାଁ ଅଛି। ତାଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବର ଅଛି, ତାଙ୍କ ରେଜିଷ୍ଟ୍ରେସନ ନମ୍ବରକୁ ମୁଁ ଏଠି କପି କରିନେଉଛି। ତାଙ୍କ ରେଜିଷ୍ଟ୍ରେସନ ନମ୍ବର କପି କଲା ପରେ ଆପଣ କ'ଣ କରିବେ? ଏ ସଫ୍ଟ ସ୍କିଲ୍ ହୋଲ୍ଡର ରହୁଛି, ଉପରକୁ ଆସିଲା ପରେ ସଫ୍ଟ ସ୍କିଲ୍ ହୋଲ୍ଡର ଉପରେ ଆପଣ କ୍ଲିକ୍ କରିବେ। ତାପରେ AYG PM ଯେଉଁ ବେନିଫିସିଆରୀ ଅଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ରେଜିଷ୍ଟ୍ରେସନ ନମ୍ବର ଯେଉଁ ଆସୁଛି, ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ରରୁ ଆପଣ ଯେଉଁ ରେଜିଷ୍ଟ୍ରେସନ ନମ୍ବର ଟାଇପ୍ କରିନେବେ, ନହେଲେ ଏଠୁ ଏଇଭଳି ଯେଉଁ ମୁଁ କହିଲି ସେଇ ଟାଇପ୍ର ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ବି ଆପଣ ସେଠୁ ପାଇଯିବେ, ସେଠୁ ଆଣିପାରିବେ। ମୁଁ ସେ ବ୍ୟକ୍ତିଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବର ଆଣିଥିଲି, ତାକୁ ଏଠି ମୁଁ ପେଷ୍ଟ କରିନେଉଛି। କରି ତାପରେ କ'ଣ କରିବେ? ଏଠି ଯେଉଁ ସବମିଟ୍ ରହୁଛି, ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେଉଛନ୍ତି, ସେ ବ୍ୟକ୍ତିଙ୍କର ସବୁକିଛି ଡିଟେଲ୍ସ ଆସିଯାଉଛି। ତାଙ୍କର ଗାଁ, ତାଙ୍କ ଡିଷ୍ଟ୍ରିକ୍ଟ, ତାଙ୍କର ନେମ୍ ସବୁ ଆସିଯାଉଛି। ଆସିଗଲା ପରେ ଏଠି ଦେଖିପାରୁଥିବେ ତାଙ୍କର ସବୁ ଡିଟେଲ୍ସ, ତାଙ୍କର ଏଠି କ'ଣ ସବୁ କାମ କରୁଛନ୍ତି, ତାଙ୍କର ଜବ୍ କାର୍ଡ଼ ନମ୍ବର, ସବୁକିଛି ଡିଟେଲ୍ସ ଏଠି ଆସିଯାଉଛି। ଏଠି ବ୍ୟାଙ୍କ ଷ୍ଟାଟସ୍ରେ, ବ୍ୟାଙ୍କ ଡିଟେଲ୍ସରେ ଦେଖନ୍ତୁ, ତାଙ୍କର ବ୍ୟାଙ୍କ ନାଁ ଆସିଯାଉଛି ଆଉ bank name, bank branch code ସବୁ ରହିଛି। ତାଙ୍କର ଆକାଉଣ୍ଟ ଷ୍ଟାଟସ୍ରେ ଦେଖନ୍ତୁ ଭେରିଫାଇଡ଼ ରହିଛି। ଯଦି ଆପଣଙ୍କର ଭେରିଫାଇଡ଼ ଥିବ, ତାପରେ ଆପଣଙ୍କର ପେମେଣ୍ଟଟି ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଇଏ ପେମେଣ୍ଟ ପାଇଯାଇଛନ୍ତି। ଆପଣଙ୍କ ପେମେଣ୍ଟ 1,30,000 ଟଙ୍କା ସାଙ୍କସନ୍ ହୋଇଛି। ତାପରେ ତଳକୁ ଆପଣ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଦେଖନ୍ତୁ, ଯଦି ଆପଣଙ୍କର କନଭରେଜ ଡିଟେଲ୍ସ, ଯଦି ଆପଣଙ୍କର ଉଜାଲା ଯୋଜନା ଯଦି ଅଲଗା କିଛି ଥିବ, ତାର ଏଠି ଶୋ କରୁଥିବ। ଯଦି ଆପଣଙ୍କର ଏଠି ଅର୍ଡ଼ର ସିଟ୍ ଡିଟେଲ୍ସରେ ଦେଖନ୍ତୁ, ଏଠି ଏମାଉଣ୍ଟ ତାଙ୍କର ସାଙ୍କସନ୍ ଏମାଉଣ୍ଟ ହୋଇଯାଇଛି, ତାଙ୍କର ଅର୍ଡ଼ର ସିଟ୍ ଆସିଯାଇଛି, କେବେ ଏମାଉଣ୍ଟ ପଡ଼ିଥିଲା ତାଙ୍କର ଡିଟେଲ୍ସ ଆସିଯାଉଛି। ଏଠି ଯେଉଁ FTO ଦେଖୁଥିଲି, ଏଠି ଦେଖନ୍ତୁ, ଫାଇନାଲ୍ ଆପଣଙ୍କର ଇୟର୍ ଆସିଯାଉଛି, ଏମାଉଣ୍ଟ ଆସିଯାଉଛି, FTO number, FTO number ଜାଗାରେ FTO number ପଡ଼ିଯାଇଛି। ଆପଣଙ୍କର କେଉଁ ବ୍ୟାଙ୍କକୁ ପେମେଣ୍ଟ ଯାଇଛି, ଏଠି ଦେଖନ୍ତୁ, ଆକାଉଣ୍ଟ ନମ୍ବର ଜାଗାରେ ଆପଣଙ୍କର ଯେଉଁ ବ୍ୟାଙ୍କକୁ ଯାଇଥିବ ସେ ବ୍ୟାଙ୍କର ଲାଷ୍ଟ ଚାରୋଟି ନମ୍ବର ଏଠି ଶୋ କରୁଥିବ। ଆପଣ ଏଇଭଳି ଭାବେ ଆପଣଙ୍କର କେଉଁ ବ୍ୟାଙ୍କକୁ ଆପଣ ପେମେଣ୍ଟ ଯାଇଛି ଏଠୁ ଆପଣ ଚେକ୍ କରିପାରିବେ, ଜାଣିପାରିବେ। ତ ଏଠି ତାଙ୍କର ବ୍ୟାଙ୍କ ପେମେଣ୍ଟ, ତା ବ୍ୟାଙ୍କ ଡେଟ୍ ବି ଏଠି ଆସିଯାଉଛି। ଏଇଭଳି ଭାବେ ଆପଣଙ୍କର ଚେକ୍ କରିପାରିବେ। ତା ତଳକୁ ଆପଣ ସ୍କ୍ରୋଲ୍ କଲା ପରେ ଆପଣଙ୍କର ଯେଉଁ ଘରର ଫଟୋ ଉଠାଯାଇଥିବ, ତାର ଏଠି ଡିଟେଲ୍ସ ଆସିପାରିବ, ଦେଖିପାରିବେ। ଏଠି ତାର ଫଟୋ ଡିଟେଲ୍ସ ଆସିପାରିବ। ଏଇଭଳି ଭାବରେ ଆପଣଙ୍କର FTO ହେଇଛି କି ନା ଏଠୁ ଚେକ୍ କରିପାରିବେ। ଆଉ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ରିଜେକ୍ଟ ହେଇଛି ତାଙ୍କର କ'ଣ ପାଇଁ ରିଜେକ୍ଟ ହେଇଛି, ତା ବି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ମୁଁ ଆକୁ ବ୍ୟାକ୍ କରିନେଉଛି। ବ୍ୟାକ୍ କରି ଆପଣଙ୍କର ଯେଉଁ ରିଜେକ୍ଟ ଲିଷ୍ଟ ହେଇଥିଲା, ତା ସେମାନଙ୍କର ବ୍ୟକ୍ତିଙ୍କର କ'ଣ ପାଇଁ ରିଜେକ୍ଟ ହେଇଛି, ତାପରେ ବି ତା ବି କାରଣ ଏଠି ଆପଣଙ୍କୁ କହିଦେଉଛି। ଆପଣ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ସେ ଯେଉଁ ଲିଷ୍ଟ ଆସିଥିଲା, ସେ ଲିଷ୍ଟରୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ବ୍ୟକ୍ତିଙ୍କର ଜଣଙ୍କର ରିଜେକ୍ଟ ହେଇଛି, ଲେଖିଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଇଛି ଇନଭ୍ୟାଲିଡ଼। ସେମିତି ସେଇ ବ୍ୟକ୍ତିଙ୍କର ତାଙ୍କର ଏଠି ମୁଁ ଦେଖାଇ ଦେଉଛି। ତାଙ୍କର ଏଠି ରେଜିଷ୍ଟ୍ରେସନ ନମ୍ବରଟି ମୁଁ କପି କରିନେଉଛି। କପି କରିକିନା ଏଠି ତାପରେ ଆପଣ ସେମିତି ଚେକ୍ କରିବେ। ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କରିକିନା ଏଠି ସେ ରେଜିଷ୍ଟ୍ରେସନ ନମ୍ବର ଏଠି ଟାଇପ୍ କରିନେଉଛି, ପେଷ୍ଟ କରିନେଉଛି। ତାପରେ ଏଠି ସବମିଟ୍ କରିନେବେ। ସବମିଟ୍ କଲା ପରେ ଦେଖନ୍ତୁ, ସେ ବ୍ୟକ୍ତିଙ୍କର ଡିଟେଲ୍ସ ସବୁ ଆସିଗଲା। ଆସିଗଲା ପରେ ଦେଖନ୍ତୁ, ଏଠି ହାଉସ୍ ଷ୍ଟାଟସ୍ ପ୍ରୋସେଡ୍ ସାଇଟ୍, ତାଙ୍କର ଏଠି ହାଉସ୍ ପ୍ରୋସେଡ୍ର ରହିଛି, କିନ୍ତୁ ବ୍ୟାଙ୍କ ଡିଟେଲ୍ସ ଦେଖନ୍ତୁ କ'ଣ ପାଇଁ ରିଜେକ୍ଟ ହେଇଥିଲା। ଦେଖନ୍ତୁ, account reject by PFMS and as per after correction. ଆଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯାହାକି ଆଧାର କାର୍ଡ଼ ଲିଙ୍କ ନାହିଁ, ପ୍ରୋବ୍ଲେମ୍ ରହିଛି। ସେ ତୁରନ୍ତ ଏଇସବୁ ଜିନିଷକୁ ଆପଣ ଠିକ୍ କରନ୍ତୁ। ଠିକ୍ କରି ନେଇକି ଆପଣଙ୍କର ଗ୍ରାମ ପଞ୍ଚାୟତ ବା ବ୍ଲକ ଅଫିସରେ ଆପଣ ନେଇକି ସବମିଟ୍ କରନ୍ତୁ। ସବମିଟ୍ କଲେ ଆପଣଙ୍କର ଜଲ୍ଦି ଏସବୁ କାମ ହୋଇଯିବ। ଯାହାକି ଆପଣଙ୍କର ଯଦି 4 ମାସ ଭିତରେ ଯଦି ଆପଣଙ୍କର ଘର କମ୍ପ୍ଲିଟ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସାଇଟ୍ରୁ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ 20,000 ଟଙ୍କା ଆଉ 10,000 ଟଙ୍କା ଯେଉଁ ମିଳୁଛି, ତାହା ଆପଣଙ୍କୁ ମିଳିଯିବ। ତେବେ ଏଇଭଳି ଭାବେ ଆପଣ ଚେକ୍ କରିନେବେ। ଚେକ୍ କରିନେବେ, ଆପଣଙ୍କର ରିଜେକ୍ଟ ହୋଇଛି ନା କ'ଣ ହୋଇଛି ଆପଣ ଚେକ୍ କରିପାରିବେ। ଆଉ ଯଦି ଆପଣଙ୍କର FTO ହେଇଥିବ, ତାହେଲେ FTO details ଏଇଭଳି ଭାବେ ମୁଁ କେମିତି ଯେମିତି ଦେଖେଇଲି ଆପଣଙ୍କୁ ଚେକ୍ କରିବା ପାଇଁ, ସେମିତି ଆପଣ ଚେକ୍ କରିପାରିବେ। ଚେକ୍ କରି ଆପଣଙ୍କ FTO ହେଇଛି କି ନାହିଁ ଚେକ୍ କରିପାରିବେ। ଯଦି ରିଜେକ୍ଟ ହେଇଥିବ, କେଉଁ କାରଣରୁ ଆପଣ ରିଜେକ୍ଟ ହୋଇଛି ତା ବି ଆପଣ ଏଠୁ ଚେକ୍ କରିପାରିବେ। ଚେକ୍ କରି ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଏ ଭିଡ଼ିଓ ମାଧ୍ୟମରେ ଆପଣ ସଠିକ୍ ସବୁ କିଛି ବୁଝିପାରିଥିବେ। ଯଦି ଆପଣ ବୁଝିପାରିଥିବେ, ଆପଣ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହା ବି ଆପଣ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରିବେ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍ ବି ଅନ୍ କରିନେବେ। Thank you for all watching.